Back my YouTube channel. ତ ଆଜି ଶ୍ରାବଣ ମାସର ଲାଷ୍ଟ ରବିବାର। ତ ରାତି ପ୍ରାୟ ଦେଖାଉଛି ଟାଇମ୍ଟା, ତ ପ୍ରାୟ ରାତି 9:15 ହେଲାଣି। ତ ବର୍ତ୍ତମାନ ମୁଇଁ ବାହାରିଲି ଆମ ଗାଁରେ ବୋଲବମ୍ ଭକ୍ତ ମାନଙ୍କ ଲାଗି ଜଣେ ଅନ୍ନ ଭୋଗ ଦେଉଛନ୍, ତ ସେଠିକି ଯିବାକୁ ଯାଉଛି ଆଉ ପ୍ରସାଦ ଖାଇବା ପାଇଁ। ଆଉ ତ ଡାଇରେକ୍ଟ ଦେଖା ହେଉଛି ସେଠିକି ଯାଇକି। ଆଉ
A few moments later.
Finally ଆସିକିନା ପହଞ୍ଚିଗଲି। ତ ଯାଉଛି ଦେଖବା କିରା କରାଯାଉଛି। ଆଉ
ତାସ ଖେଳିଥିବ ଏଇ ଡବଲ
ସଞ୍ଜୟ, ଖେଳୁନାହିଁ ତମେ? ଖେଳୁନି ତମକୁ?
ଜାଗା ପି
ତମ ଖେଳୁନା କି? ଖେଳୁନା ତମକୁ? ଖେଳ ଟିକେ।
ତାସ ନା ଖେଳ।
ବାପରେ, ଯାଉଛି ଯାଉଛି। ଏଇଟା ଆମର ଭାଲୁକା ରୋଷେଇ କରୁଛନ୍।
କଣ ବାପା?
ସରିଲାଣି ରୋଷେଇ?
ହଁ, ରୋଷେଇ ସରିବ ପୁରା ଏବେ। ଏଟା ଜିରା ଟିକେ ଭଜା ଚାଲିଛି, ଗୁଣ୍ଡ ହବ।
ସକାଳ ପାଇଁ କେତେବେଳେ ରୋଷେଇ ହବ?
ରାତି 12ରୁ ଆରମ୍ଭ କରିବା।
12 ବଜେ ଆସିବ। ଆଉ ଭାତ ପୁରା ରେଡି। ଡାଲମା ଖଟା?
ଡାଲମା।
ବାପ, ନଡ଼ିଆ ପକେଇକି ନା ପୁରା ଡାଲମା ରେଡି। ଆଉ ତ ଆମର ରୋଷେଇବାସ ସରିଗଲେ ଯାଇଛି ନା, ସବୁ ପିଲାମାନେ ଖାଇବା ପାଇଁ ୱେଟ୍ କରୁଛନ୍ତି ଏଠି। ତ ସବୁ ଆମ କୁନି ଭକ୍ତରା ଆଉ ଛୁଆ ଛୁଆ ଭକ୍ତରା ସବୁ ଆମର। କିରା ଭାଇ?
କଥା ହଇ ଭାଇ କିଟା
ଠିକ୍। ଏଠି ଜଣେ ଭକ୍ତ ଶୋଇ ପଡୁଛନ୍ତି ଆମର।
ଦେଖିଲୁ ଟୁବୁ ତୁ ଆଗରେ ଦେଖ।
ଏଠି କିଛି ଭକ୍ତ ଆମ ଫ୍ରି ଫାୟାରରେ ବିଜି।
ଟୁବୁ ଟିକେ ଲଗା ନାଇଁ ପାରିଲା।
କିରା ଭାଇ ବୁଝ?
ଗଞ୍ଜେଇ ବିଷୟରେ କିଛି କହିବା ଲାଗି ଚାହୁଁଛୁ?
ପଣା ଏଇଠି, ଇଆଡ଼େ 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 ପଣା।
ଆମେ ତ ପଣା କରୁଛୁ ବୋଲବମରେ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଇଆଡ଼େ ଦେ ନେ ଗୋଟା ନେ।
ତ ଆମର ଏଠି ଦଉଥିଲେ ପଣା, ବେଲପଣା, ତ ଟିକେ ଟେଷ୍ଟ କରିଦେବା। ଆଉ ବୁଢ଼ାକା, ବୁଢ଼ାକା, କିଏ ବନେଇଛି ଏଟା? କିଏ ବନେଇଛି? ଅମିତ, ଅମିତ ମସ୍ତ ବନେଇଛ, ମସ୍ତ ବନେଇଛ ବା। ଆଉ ସବୁ ପଣା ପିଇବାରେ ବ୍ୟସ୍ତ। ପଣା ପିଇ ଲାଗିବ।
ଆମେ ନାଇଁ ପିଉ, ଆମେ ନାଇଁ ପିଉ। ଏଇ ସେ ପିଇବି କହୁଛି, ଆମର ଇଲୁ ଭାଇ, ଇଲୁ ଭାଇ ପିଇବି କହୁଛି।
2,000 years later.
ପ୍ରସାଦ ବଣ୍ଟନ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ପରିବା କାଟୁଥିଲୁ।
ଗୋଟେ କାଟୁଥିଲ। ଭେଲାକୁ ମେନ୍ ଭେଲାକୁ ତୁଇ ନେଇକି ଆଗ ଏଠି ଲାଗୁଛି କ୍ୟାମେରାଟା।
ନାଇଁ, ଓ ଗାଧୁଆ ସବୁ।
ଏବେ ଚାଲିଛି ଆଉ ପ୍ରସାଦ ବଣ୍ଟନ ଆମର। ଆଉ
ଶୁଖିଲା କତୁରା।
ଆସିଲା ନାଇଁ ବ।
ପେସେଣ୍ଟ।
ଏତିକି ଏତିକି।
ହଁ,
ଡାଲି ଖଟା ଆଉ।
ଉଲୁ ଦେଇକି ଭୁଲ ମାରିଦବ।
କା ନାଁରେ ବେଶୀ ଅଛି?
ସେ କହି ଜାଣିଛୁ ନାଇଁ, ସେଟା କହି ଜାଣିଛୁ ନାଇଁ। ତୁ ଦେଇନି ଭୁଲ ମାରିଦେବି। ଭଗବାନ ତ ସବୁଦିନ ଅଛନ୍ତି, ଆଜି ଅଛନ୍ତି।
ଆମକୁ ତ ନାଇଁ ଦେଇ ହେଲୁ, ନାଇଁ ଦେଇ ହେଇକିରା।
ଆମ ଗାଁରେ ଗୋଟେ ମିସ୍ତ୍ରୀ ଭାଲୁ ଶିଆଳ ମିଲ୍।
ଆମକୁ ତ ଗୋଟେ ବି ନାଇଁ ଦେଇ ହୋ।
ମସ୍ତ ଡାଲି ଲାଗିଲା, ଡାଲି ଲାଗୁଛି।
ମୁଁ କହିଲି ତୁମେ ଯେତେ ପକ ଇଚ୍ଛା।